Hi friends, welcome to my YouTube channel Keepers ଉଦ୍ୟମକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ଦିନର ଆଶା ଆକାଂକ୍ଷା ପୂରଣ ହେଲା। ଆପଣମାନେ ଯେଉଁ ସବୁ ଆମର ଫାୟାରମ୍ୟାନ୍ ପାଇଁ ଯେଉଁ ପୋଷ୍ଟ ବାହାରିଥିଲା, ଯେଉଁ ଡ୍ରାଇଭର ପାଇଁ ପୋଷ୍ଟ ବାହାରିଥିଲା, ସେଥିପାଇଁ ଆପଣମାନେ ଯେଉଁ SEBC candidate ମାନେ ଥିଲେ, ସେମାନେ ଆପ୍ଲାଏ କରିପାରୁନଥିଲେ। ସେମାନଙ୍କ ମନରେ ବହୁତ ଦୁଃଖ ଆଶଙ୍କା ଥିଲା। ତେଣୁକରି ବର୍ତ୍ତମାନ ଆମର ଫାୟାରମ୍ୟାନ୍ ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ଆମର ଆସିଗଲାଣି SEBC ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍। ମୁଁ ଆପଣଙ୍କୁ କହିଥିଲି କି ଆଇନର ସହାୟତା ନେବାକୁ ପଡ଼ିବ, ନହେଲେ କିମ୍ବା ଆପଣଙ୍କର ଗ୍ରିଭାନ୍ସ ସେଲ୍ ଆପଣ ଯେଉଁ ସବୁ ଇଏ କଲେ ତା। ତେଣୁକରି ଆପଣ ଆମର କିଛି ପ୍ରତିନିଧି ଯେଉଁମାନେ ସବୁ ଥିଲେ, କିଛି ଆମର ଭାଇମାନେ ସବୁ ଥିଲେ, ସେମାନେ ଯାଇକିନି ଆମର କଥା ହେଇକିନି ଆମର ଯେଉଁ SEB ଆମର ଯିଏ ଅଛନ୍ତି, ଯେଉଁ ସବୁ ଆମର ଫାୟାରମ୍ୟାନ୍ ଯିଏ ଅଛନ୍ତି ବର୍ତ୍ତମାନ, ଯିଏ DIG DG ଅଛନ୍ତି, ତାଙ୍କ ସହ କଥାବାର୍ତ୍ତା କରି, ତାଙ୍କ ସହ ଇଏ କରି ବିଚାର ବିମର୍ଶ କଲା ପରେ ସେମାନେ ସ୍ଥିର କଲେ କି ନା ଆମର 5 ବର୍ଷ ଏମାନଙ୍କୁ SEBC ପିଲାମାନଙ୍କୁ ଏଜ୍ ରିଲାକ୍ସେସନ୍ ଦିଆଯିବ। ଯେହେତୁ ଆପଣଙ୍କର ନୋଟିଫିକେସନରେ ଆପଣ ସେଟା ଦର୍ଶା ହେଇଛି, ତେଣୁକରି ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ତେଣୁକରି ଏବେଠାରୁ ବର୍ତ୍ତମାନ ଆପଣ ଆଉ ଚିନ୍ତା କରନ୍ତୁନି। ଏବେଠାରୁ ଯାଇ ଆପଣ ଅନଲାଇନ୍ ଆପ୍ଲାଏ କରନ୍ତୁ। SEBC ପିଲାମାନଙ୍କର ଅପସନ୍ ବର୍ତ୍ତମାନ ଆସିଗଲାଣି। ତେଣୁକରି ଫ୍ରେଣ୍ଡସ୍, ଆପଣ ଯେଉଁମାନେ ସବୁ UR କାଟାଗୋରୀରେ ଯେଉଁମାନେ ରହିଲେ, ସେମାନେ ତ କିଛି ପକାଇବା, ସେମାନେ ତ ତାଙ୍କର ତ ପକାଉଛନ୍ତି 18ରୁ 25 ବର୍ଷ। କିନ୍ତୁ ତା 25ରୁ ଅଧିକ 5 ବର୍ଷ ଯେଉଁମାନେ ଏଜ୍ ରିଲାକ୍ସେସନ୍ ଚାହୁଁଥିଲେ, ସେମାନେ SEBC candidate ମାନେ ସେମାନେ ପାଞ୍ଚ ଏବେ ବର୍ତ୍ତମାନ ପକାଇ ପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ସବୁ ନୂଆ ନୂଆ ଭିଡ଼ିଓ ମୁଁ ଯାହା ଅପଡ଼େଟ୍ ଆସିବ ଆପଣଙ୍କୁ ଜଣାଇବାକୁ ହେଲେ ପ୍ରଥମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ଦବାନ୍ତୁ, କାରଣ ଯାହା ସବୁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି ଆପଣ ଭଲ ଲାଗିଥିବ ଏବଂ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଆଉ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।